ବର୍ଷ ବର୍ଷ ଧରି ରାସ୍ତା କଡ଼ରେ ଠିଆ ହୋଇ ବର୍ଷା, ଖରା, ଶୀତରେ ମାଡ଼ ଖାଇ ମଧ୍ୟ ପରିବାର ପୋଷଣ କରିବା ଉଦ୍ଦେଶ୍ୟ ନେଇ ରାସ୍ତା କଡ଼ରେ କିଏ ବାଉଁଶ ବାଡ଼, ଜରି ଢାଙ୍କି ବ୍ୟବସାୟ କରିଥାନ୍ତି ତ ଆଉ କିଏ ଭଙ୍ଗା ଭାଡ଼ି ପକାଇଥାନ୍ତି। କିଏ କିଏ ରାସ୍ତା କଡ଼ରେ ବସି ମଧ୍ୟ ବେପାର କରନ୍ତି। ମାତ୍ର ସରକାର ଏପର୍ଯ୍ୟନ୍ତ ଏମାନଙ୍କ ସମସ୍ୟା ପ୍ରତି କୌଣସି ପ୍ରକାର ଗୁରୁତ୍ୱ ଦେଉନଥିବା ବେଳେ ପ୍ରଶାସନ ପକ୍ଷରୁ କିଛି ସହାୟତା ଯୋଗାଇ ଦେବା ନେଇ ବୈପାରିଗୁଡ଼ା ସରପଞ୍ଚ ସୂର୍ଯ୍ୟମଣି ନାୟକଙ୍କୁ ବୈପାରିଗୁଡ଼ାର ରାସ୍ତାକଡ଼ରେ ବ୍ୟବସାୟ କରୁଥିବା ଉଠା ଦୋକାନ ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ବୈପାରିଗୁଡ଼ା ତହସିଲଦାରଙ୍କ ନିର୍ଦ୍ଦେଶ ଅନୁସାରେ ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ର ଚାରିପଟେ ରହିଥିବା ଉଠା ଦୋକାନମାନଙ୍କୁ ଉଠାଯିବା ନେଇ ସ୍ଥିର କରାଯାଇଥିବା ବେଳେ ଏହାକୁ ସଂଘ ପକ୍ଷରୁ ସ୍ୱାଗତ କରାଯାଇଥିବା ବେଳେ ସଂଘ ପକ୍ଷରୁ କୁହାଯାଇଛି ଯେ ଯଦି ଆମେ ସେଠାରୁ ଉଠିବୁ ତେବେ ଆମକୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରିବା ନେଇ ଦାବିପତ୍ରରେ ଉଲ୍ଲେଖନୀୟ ରହିଛି। ତେବେ ସରପଞ୍ଚ କହିଲେ ଯେ ପ୍ରଶାସନ ସହିତ କଥାବାର୍ତ୍ତା କରି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।